ସାମ୍ବ ଯିଏ ଥିଲେ କୃଷ୍ଣଙ୍କର ଅତି ସୁନ୍ଦର ପୁତ୍ର, ଯେତେବେଳେ କୃଷ୍ଣ ସ୍ୱତନ୍ତ୍ର ଭାବରେ ରୁକ୍ମିଣୀଙ୍କର ସହିତ ବାର୍ତ୍ତାଳାପ କରୁଛନ୍ତି, ସାମ୍ବକୁ ବାହାରେ ଜଗେଇ ଦେଇଛନ୍ତି, କେହି ଆପଣ ଆସିବେ ନାହିଁ। ସେତେବେଳେ ଋଷି ଜଣେ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ଅଟକେଇବେ, ଇଆଡ଼େ ପିତାଙ୍କ କଥା ମାନିବେ ନା କ'ଣ କରିବେ, ତାପରେ ଜଣେଇବେ ଯାଇକି ମଧ୍ୟ ପଶି ଯାଇଛନ୍ତି। ସେ ହିସାବ ପ୍ରାପ୍ତି ହେଇଛନ୍ତି, ଦୁରାରୋଗ ତାଙ୍କୁ ହେଇଯାଇଛି। ଏ ଦୁରାରୋଗକୁ କିପରି ଭାବରେ ତାଙ୍କର ମଧ୍ୟ ପୁନର୍ବାର ଭଲ ହେବ, ଏ ସୂର୍ଯ୍ୟନାରାୟଣଙ୍କର ଉପାସନା କରନ୍ତୁ। କେଉଁ ସ୍ଥାନକୁ ଯିବାକୁ ପଡ଼ିବ ନା ଉତ୍କଳକୁ ଆପଣ ଯାଆନ୍ତୁ। ସୂର୍ଯ୍ୟନାରାୟଣଙ୍କର ଜନ୍ମ ହେଉଛି ଉତ୍କଳରେ, ଚନ୍ଦ୍ରଭାଗା କୂଳରେ ଆପଣ ବିରାଜମାନ କରି ସେଠାରେ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରନ୍ତୁ। ସାମ୍ବ ମଧ୍ୟ ସ୍ୱତନ୍ତ୍ର ଭାବରେ ଆସି ମହାପ୍ରଭୁଙ୍କର ସେଇ ସାମ୍ବ ଦଶମୀ ଠାରୁ କୁହାଯାଇଛି ଯେ କି ସାମ୍ବ ଦଶମୀରେ ଉପବାସ ଆରମ୍ଭ କରି ସେ ମଧ୍ୟ ଫଳ ପ୍ରାପ୍ତି ହେଲେ। ବିଙ୍କର ଶରୀର ଯେଉଁ ଦୁରାରୋଗ ଥିଲା ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଲୋପ ଘଟିଲା। ସେଇଥିପାଇଁ ଏ ସୂର୍ଯ୍ୟନାରାୟଣଙ୍କର ଉପାସନା, ଏ ସାମ୍ବ ଦଶମୀରେ ସୂର୍ଯ୍ୟନାରାୟଣଙ୍କର ଉପାସନା।